ବର୍ତ୍ତମାନର ବଡ଼ ଖବର, ଭାରତରେ ବ୍ୟାନ୍ ହେଲା ସୋସିଆଲ ମିଡିଆ। ସରକାର ନେଲେ ବଡ଼ ନିଷ୍ପତ୍ତି। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ସରକାର ଲଗାଇଲେ ଏଭଳି ପ୍ରତିବନ୍ଧକ। ତେବେ ନିଟ୍ ୟୁଜି ପୁନଃ ପରୀକ୍ଷା ପାଇଁ ଭାରତରେ ବନ୍ଦ ହେଲା ଟେଲିଗ୍ରାମ। ବାରମ୍ବାର ନିଟ୍ ପରୀକ୍ଷା ପେପର ଲିକ୍ ଯୋଗୁଁ ଭାରତ ସରକାର ଏହି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଦେଶର ପ୍ରମୁଖ ସୋସିଆଲ ମିଡିଆ ଟେଲିଗ୍ରାମକୁ ଭାରତରେ ବନ୍ଦ କରାଯାଇଛି। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ସରକାର ଲଗାଇଛନ୍ତି ଏହି ଅସ୍ଥାୟୀ ପ୍ରତିବନ୍ଧକ, ଯାହା ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଟେଲିଗ୍ରାମ ବନ୍ଦ ହେବା ନେଇ ଘୋଷଣା କରାଯାଇଛି। 21 ତାରିଖ ନିଟ୍ ୟୁଜି 2026 ପୁନଃ ପରୀକ୍ଷା ପାଇଁ ଏହି କଟକଣା ଲଗାଯାଇଛି। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ ନିର୍ଦ୍ଦେଶକୁ ସ୍ୱାଗତ କରିଛି ଏନ୍ଟିଏ। ନିଟ୍ ପୁନଃ ପରୀକ୍ଷାକୁ ଟାର୍ଗେଟ କରି ଅନେକ ସଂଗଠିତ ନକଲି ଗ୍ରୁପ୍ ଟେଲିଗ୍ରାମ ଜରିଆରେ ସକ୍ରିୟ ଥିଲେ। ତେବେ ପରୀକ୍ଷା ଶେଷ ହେବାର ତୁରନ୍ତ ପରେ ଏହି ପ୍ରତିବନ୍ଧକ ହଟାଇ ଦିଆଯିବ ବୋଲି ଜଣାପଡ଼ିଛି। ଯାହା ବର୍ତ୍ତମାନର ବଡ଼ ଖବର ରହିଛି, ଭାରତରେ ବ୍ୟାନ୍ ହେଲା ସୋସିଆଲ ମିଡିଆ। ସରକାର ନେଲେ ବଡ଼ ନିଷ୍ପତ୍ତି। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ସରକାର ଲଗାଇଲେ ଏଭଳି ପ୍ରତିବନ୍ଧକ। ନିଟ୍ ୟୁଜି ପୁନଃ ପରୀକ୍ଷା ପାଇଁ ଭାରତରେ ବନ୍ଦ ହେଲା ଟେଲିଗ୍ରାମ। ବାରମ୍ବାର ନିଟ୍ ପରୀକ୍ଷା ପେପର ଲିକ୍ ଯୋଗୁଁ ଭାରତ ସରକାର ଏହି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଦେଶର ପ୍ରମୁଖ ସୋସିଆଲ ମିଡିଆ ଟେଲିଗ୍ରାମ ଭାରତରେ ବନ୍ଦ ହୋଇଛି। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ସରକାର ଲଗାଇଛନ୍ତି ଏହି ଅସ୍ଥାୟୀ ପ୍ରତିବନ୍ଧକ, ଯାହା ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଟେଲିଗ୍ରାମ ବନ୍ଦ ହେବା ନେଇ ଘୋଷଣା କରାଯାଇଛି। 21 ତାରିଖ ନିଟ୍ ୟୁଜି 2026 ପୁନଃ ପରୀକ୍ଷା ପାଇଁ ଏହି କଟକଣା ଲଗାଯାଇଛି। ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟ ନିର୍ଦ୍ଦେଶକୁ ସ୍ୱାଗତ କରିଛି ଏନ୍ଟିଏ। ପୁନଃ ନିଟ୍ ପରୀକ୍ଷାକୁ ଟାର୍ଗେଟ କରି ଅନେକ ସଂଗଠିତ ନକଲି ଗ୍ରୁପ୍ ଟେଲିଗ୍ରାମ ଜରିଆରେ ସକ୍ରିୟ ଥିଲେ। ତେବେ ପରୀକ୍ଷା ଶେଷ ହେବାର ତୁରନ୍ତ ପରେ ଏହି ପ୍ରତିବନ୍ଧକ ହଟାଇ ଦିଆଯିବ।